ତ ବିଶ୍ୱକର୍ମା ବା ପୂଜା ପୂର୍ବରୁ ଆପଣମାନଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର ତଥା ପିଏମ୍ ମୋଦି। ତ କ'ଣ ରହିଛି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଭେଟି ପିଏମ୍ କିଷାନ ଯୋଜନାରେ, ଆପଣମାନେ ଜାଣିଲେ ଆପଣମାନେ ଖୁସିରେ ନାଚି ଉଠିବେ। ତେବେ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ନେଇକି ପଣ୍ଡାକେ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆସେ ଆଉ ଯାହା ବି କିଛି ଡାଉଟ୍ ରୁହେ, ତ ଆପଣମାନଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରେ। ତେବେ ଯେଉଁମାନେ ନୂଆ ବା ଆପ୍ଲାଏ କରିଛନ୍ତି, ଯେଉଁମାନେ ଦୀର୍ଘ ଦିନ ଆପ୍ଲାଏ କରିଛନ୍ତି, ପଇସା ପାଉନାହାନ୍ତି, ଯେଉଁମାନେ ବା ଏବେ ବା ରେଗୁଲାର ପଇସା ପାଉଛନ୍ତି, ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ ଯେଉଁ ଅପଡ଼େଟ୍ଟି ଆସିଛି, ତ ଆପଣମାନେ ଜାଣିବା ନିହାତି ଦରକାର, ଯେଉଁଟାକି ଆପଣମାନଙ୍କୁ ଆଗାମୀ ଦିନରେ ଆପଣମାନଙ୍କୁ ବେନିଫିଟ୍ ଦେବ। ତେବେ ଚାଲନ୍ତୁ, କ'ଣ ରହିଛି ବିଶ୍ୱ ପିଏମ୍ ଯେଉଁ ରହିଛି ଆମର ପିଏମ୍ କିଷାନ ଯୋଜନାର ବିଶ୍ୱକର୍ମା ପୂଜାରୁ, ତ ପୂଜା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚାଲନ୍ତୁ, ସେ ବଡ଼ ଭେଟିଟି କ'ଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବା ପୁରା ଫୁଲ୍ ଡିଟେଲ୍ସ ବତେଇଦେବି। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓରୁ ଦେଖିବାକୁ ହିଁ ପାଇବେ। ଆଉ ଆପଣମାନଙ୍କ ସହିତ ପଣ୍ଡା କେ ଭିଡ଼ିଓ ସବୁବେଳେ ଅଛି, ତ ସବୁବେଳେ କଣ୍ଟାକ୍ଟ କରୁଛି ମଧ୍ୟ ଆପଣମାନେ କେମିତି ବେନିଫିଟ୍ ପାଇବେ ସମସ୍ତେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଦେଖନ୍ତୁ, ଆମେ ଗୁଗଲରେ ଯିବା। ଗୁଗଲରେ ଆମେ ପିଏମ୍ କିଷାନ ସର୍ଚ୍ଚ କରିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ପିଏମ୍ କିଷାନ ସାଇଟ୍ କେମିତି ଓପନ୍ ହେବ। ତ ପିଏମ୍ କିଷାନ ସର୍ଚ୍ଚ କଲା ପରେ ତଳକୁ ଏମିତି ସ୍କ୍ରୋଲ୍ କରିଦେବେ। ତ ଦେଖନ୍ତୁ, ବହୁତ ସାରା ଅପସନ୍ ଏଠି ଯୋଡ଼ି ହେଇଯାଇଛି, ନ୍ୟୁ, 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 ଯେଉଁଠି ଦେଖିବେ ନ୍ୟୁ, ନ୍ୟୁ। ତ କ'ଣ ରହିଛି ପୁରା ଏବେ ବି ଯେଉଁ ରିସେଣ୍ଟ ଅପଡ଼େଟ୍ ଅଛି, ତ ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, "Search your point of contact POC"। ତ ଆପଣମାନେ ଦୀର୍ଘ ଦିନ ଅପେକ୍ଷା କରିଥିଲେ, ଆପଣମାନେ କେମିତି ପିଏମ୍ କିଷାନ ଯୋଜନାରେ ଘରେ ବସି, ଆପଣମାନେ କେଉଁଠିକି ଯିବେନି, ଘରେ ବସି ମାତ୍ର ଗୋଟେ ମିନିଟ୍ରେ ଆପଣମାନଙ୍କୁ ଏସବୁ ସମାଧାନ କରିବା ପାରିବେ ତ ଘରେ ବସି। ତେବେ ଚାଲନ୍ତୁ, ଏଇ ଯେଉଁ "Search your point of contact POK" ଅଛି, ତ ସେଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଭିଡ଼ିଓଟି ଧ୍ୟାନ ଦେଇ ଦେଖନ୍ତୁ ଆଉ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଏଠି ଦେଖିପାରୁଥିବେ, ସର୍ଚ୍ଚ your state nodal ରହିଛି, ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ରହିଛି। ପ୍ରଥମେ ଆମେ ଜାଣିବା ସର୍ଚ୍ଚ ଷ୍ଟେଟ୍ ନୋଡାଲ। ତ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଯେଉଁମାନେ ଭିଡ଼ିଓଟି ସ୍କିପ୍ କରୁଛନ୍ତି, ଆପଣମାନେ ଅନେକ ଦେଖନ୍ତୁ, ଯେତେବେଳେ ପିଏମ୍ ଯେଉଁ ସରେଣ୍ଡର ଅପସନ୍ଟି ଆସିଲା, ତ ଆପଣମାନେ ଅନେକ ଚାଷୀ ଭାଇମାନେ ସରେଣ୍ଡର କରିଦେଇଛନ୍ତି। ଏଯାବତ ବି ସେମାନେ ତାକୁ ସୁଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସୁଧାର କରିପାରୁନାହାନ୍ତି। ତ ମୁଁ ସେଥିପାଇଁ ସବୁବେଳେ କହେ, ଯାହା ବି ନୂଆ ଅପଡ଼େଟ୍ ଆସେ, ଆପଣମାନେ ଦେଖନ୍ତୁ, ସଠିକ୍ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ଆପଣମାନେ ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ। ତେବେ ଏଇ ଯେଉଁ ସର୍ଚ୍ଚ ଷ୍ଟେଟ୍ ନୋଡାଲ ଅଧିକାରୀ ଅଛନ୍ତି, ଦେଖନ୍ତୁ, ଆମେ ଏଇଠି ଷ୍ଟେଟ୍ ରହିଛି, ଆମେ ଷ୍ଟେଟ୍ ଉପରେ ସିଲେକ୍ଟ କରିବା। ତ ଆମେ ଓଡ଼ିଶାକୁ ଆମେ ଏଇଠି ସର୍ଚ୍ଚ କରିବା। ଦେଖନ୍ତୁ, ଓଡ଼ିଶା ଆମର ଯାଇକି ତ ପ୍ରଥମେ ରହିବା କଥା। ଦେଖନ୍ତୁ, ଓଡ଼ିଶା ଅଛି କେଉଁଠି ରଖିଛନ୍ତି। ତ ଓଡ଼ିଶା ଆମେ ଯେତେବେଳେ ସିଲେକ୍ଟ କରିବା, ତ ଏଇ ଯେଉଁ ସର୍ଚ୍ଚ ବାର୍ଟି ଅଛି, ତ ଏଇ ଯେଉଁ ସର୍ଚ୍ଚ ବାର୍ ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, pmkisan.gov in search, ତ ଏଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ତ ରହିଛି କ'ଣ ଦେଖିପାରୁଥିବେ, ଷ୍ଟେଟ୍ ରହିଛି ଓଡ଼ିଶା, ସିରିଏଲ୍ ନମ୍ବର ରହିଛି 1, ଷ୍ଟେଟ୍ ନେମ୍ ରହିଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ନେମ୍ ଏଠି ଆପଣମାନଙ୍କୁ ଶୋ କରୁନି। ତ ନେମ୍ ରହିଛି ଶ୍ରୀ ହିମାଂଶୁ ମୋହନ ମିଶ୍ର, ଡେଜିଗ୍ନେସନ୍ ରହିଛି Joint Director, landline number, mobile number ତ ସବୁ ରହିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି ଏଠି ଆପଣମାନେ କେମିତି ବ୍ୟବହାର କରିବେ। ତ ରହି ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଏଇଠି ଯେଉଁ ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ରହିଛି, ତ ଆମେ ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଆମକୁ ପୁଣି ବ୍ୟାକ୍କୁ ନେଇଯିବ। ତ ଆପଣ କ'ଣ କରିବା ନା, ତ ଏ ଦେଖିପାରୁଥିବେ, ଏଇଠି ସିଲେକ୍ଟ ରହିଛି, ଷ୍ଟେଟ୍ ରହିଛି, ଆମେ ଷ୍ଟେଟ୍ ସିଲେକ୍ଟ କରିଦେବା। ତ ଆମେ ଓଡ଼ିଶା ସିଲେକ୍ଟ କରିବା। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରିଦେଲି। ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଅଛି ଡିଷ୍ଟ୍ରିକ୍ଟ। ଆପଣମାନେ ଯେକୌଣସି ଜିଲ୍ଲାରୁ ହେଉଛନ୍ତି ନା କାହିଁ, ଆପଣମାନେ ଏଇଠି ସିଲେକ୍ଟ କରିବେ। ତ ମୁଁ ମୋର ଭଦ୍ରକ ସିଲେକ୍ଟ କରିଦେଲି, ଯେହେତୁ ମୁଁ ଭଦ୍ରକ ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ତ ଆମେ ସିଲେକ୍ଟ କଲା ପରେ ଏଇ ଯେଉଁ ସର୍ଚ୍ଚ ବାର୍ଟି ଅଛି, ସେ ସର୍ଚ୍ଚ ବାର୍ ଆମେ କ୍ଲିକ୍ କରିବା। ଦେଖନ୍ତୁ, ପୁଣି ଆସିଗଲା ଆପଣଙ୍କ ସାମ୍ନାକୁ pmkisan.gov in search, record not found with given details। ତ ଆମେ କେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇଦେଉଛି। ଏଇଠି ଆପଣମାନେ ଫାଇନାଲ୍ ଅପଡ଼େଟ୍ ଜାଣିବାକୁ ପାଇବେ। ତ ଏଇ ଯେଉଁ ଅପଡ଼େଟ୍ ଆପଣମାନେ କେମିତି ବ୍ୟବହାର କରିବେ, ଦେଖନ୍ତୁ, ଏଇଠି ଷ୍ଟେଟ୍ ନୋଡାଲ କଣ୍ଟାକ୍ଟ ଡିଟେଲ୍ ରହିଛି। ତ ଆପଣମାନେ ଜାଣିବାକୁ ଗଲେ, ତ ଏଇଠି ଷ୍ଟେଟ୍ ନେମ୍ ରହିଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ନେମ୍ ରହିଛି ଭଦ୍ରକ, ତାପରେ ନେମ୍ ରହିଛି ହିମାଂଶୁ ଉପାଧ୍ୟାୟ, ଡେଜିଗ୍ନେସନ୍ ରହିଛି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ରହିଛି ବା କୃଷି ଅଧିକାରୀ ଅଛନ୍ତି, landline number, mobile number, email and address। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟେ ଅଭିଯୋଗ ଥିଲା ଯେ କି ଆପଣମାନେ କେମିତି ଅଭିଯୋଗ କରିବେ, କେମିତି କଣ୍ଟାକ୍ଟ କରିବେ ନୋଡାଲ ଅଧିକାରୀ ସହିତ। ତ ଏଠି ଦେଖନ୍ତୁ, ସର୍ଚ୍ଚ ଅନେକ ଚାଷୀ ଭାଇମାନଙ୍କର ଅଛନ୍ତି, ଯେଉଁମାନେ କି ଷ୍ଟେଟ୍ ଲେବୁଲରେ ଆପଣମାନଙ୍କର ପେଣ୍ଡିଂ ରହିଛି ଫର୍ମ। ଅନେକ ଚାଷୀ ଭାଇମାନେ ଅଛନ୍ତି, ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହିଛି ଫର୍ମ। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ତ ସେମାନେ ବି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଇ ସାଇଟ୍ ଅପଡ଼େଟ୍ ବର୍ତ୍ତମାନ ଦେଇଛନ୍ତି। ତ ଯେହେତୁ ଏଠି ଆପଣମାନେ ଖାଲି ନାମ ଶୋ କରୁଛି, ତ ଲ୍ୟାଣ୍ଡଲାଇନ୍ ଆପଣମାନଙ୍କ ନମ୍ବରଟି ଆସିବ, ନମ୍ବର ଦ୍ୱାରା ଆପଣମାନେ କଣ୍ଟାକ୍ଟ କରିପାରିବେ। ନିଜର ଯାହା ବି ଅଭିଯୋଗ ରହିଛି, ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ ବା ଆପଣମାନଙ୍କ ସମାଧାନ କରିବା ପାଇଁ ଚେଷ୍ଟା କରିପାରିବେ। ତେବେ ଏଇ ଯେଉଁ ମୋବାଇଲ ନମ୍ବର ଦ୍ୱାରା ଆପଣମାନେ କଣ୍ଟାକ୍ଟ କରିପାରିବେ, ଇମେଲ୍ ଦ୍ୱାରା ଆପଣମାନେ ସବୁ କଣ୍ଟାକ୍ଟ କରିପାରିବେ। ତ ଏଇଠି ଆପଣମାନେ ବୁଝିପାରିଲେ। ତ ସେମ୍ ରହିଛି, ଷ୍ଟେଟ୍ ନୋଡ଼ାଲ ଅଧିକାରୀ ସହିତ କେମିତି କଣ୍ଟାକ୍ଟ କରିବେ, ସବୁ ଗୋଟିଏ ସେମ୍ରେ ରହିଛି। ତ ଆପଣମାନେ ଏଠି କୌଣସି ନମ୍ବର ବର୍ତ୍ତମାନ ଶୋ କରୁନି, ବର୍ତ୍ତମାନ ଏଠି ଅପଡ଼େଟ୍ ଦିଆଯାଇଛି। ଯେହେତୁ ଆପଣ ଜାଣିଥିବେ, ମୋବାଇଲ ନମ୍ବର ମଧ୍ୟ ଘରେ ବସି ଅପଡ଼େଟ୍ କରିହେବ, ତାର ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି। ତ ଏଠିରେ ଆପଣମାନେ ଆଜି ଅପଡ଼େଟ୍ ଆସିଥିଲା, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେଲି। ଯେହେତୁ ଆପଣମାନେ କେମିତି ଏଠି ଅଭିଯୋଗ କରିବେ, କେମିତି ଆପଣମାନେ ମୋବାଇଲ ନମ୍ବର ଦ୍ୱାରା କଣ୍ଟାକ୍ଟ କରିବେ, ଇମେଲ୍ ଆଡ୍ରେସ୍ ଦ୍ୱାରା ଆପଣମାନେ କେମିତି ଅଭିଯୋଗ କରିବେ, ଯେଉଁଟାକି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ଯେଉଁମାନେ ପାଉନଥିଲେ, ତ ସେମାନେ ପାଇବେ। ତ ଯେଉଁମାନେ ପାଉଛନ୍ତି ଅଲରେଡ଼ି, ସେମାନେ ବି ଦେଖନ୍ତୁ, କାରଣ ସେମାନେ ବୁଝିନେ। ତ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ତ ଯେହେତୁ ଏଠି କେମିତି ଇମେଲ୍ ଦ୍ୱାରା ଆପଣମାନେ କରିପାରିବେ ବା ଲ୍ୟାଣ୍ଡଲାଇନ୍ ନମ୍ବର କେମିତି ଯୋଗାଯୋଗ କରିବେ, ତାହାର ଅପଡ଼େଟ୍ ମୁଁ ଖୁବ୍ ଶୀଘ୍ର ନେଇ ଆସିଛି। ଯେହେତୁ ବର୍ତ୍ତମାନ ସାଇଟ୍ଟି ବର୍ତ୍ତମାନ ଅପଡ଼େଟ୍ ହେଇଛି ପୋର୍ଟାଲଟି, ତ ଦିନେ 2 ଦିନ ଭିତରେ ତାହା ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ସହିତ, ଲାଇଭ୍ ଅପଡ଼େଟ୍ ସହିତ ମୁଁ ଆପଣମାନଙ୍କୁ କେମିତି ଅଭିଯୋଗ କରିବେ, କେମିତି କଲ୍ କରିବେ, ସବୁକିଛି ଡିଟେଲ୍ସ ବତାଇଦେବି। ଯଦି ଅପଡ଼େଟ୍ ଗୁଡ଼ିକ ମୋର ଭଲ ଲାଗୁଛି, ମୋ ଚ୍ୟାନେଲ୍ ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଛି, ମୋ ଯୋଜନା ମୋ ଚ୍ୟାନେଲ୍ରୁ ଆପଣମାନେ କିଛି ଯଦି ବେନିଫିଟ୍ ମିଳୁଛି ଦେଖିକି, ତ ଆପଣମାନେ କମେଣ୍ଟ କରନ୍ତୁ। ଏଇ ଯେଉଁ ଅପଡ଼େଟ୍ ଆସିଲା, ତ ଆପଣମାନଙ୍କୁ କେତେ ଖୁସି? ଯଦି ମୋ ଅପଡ଼େଟ୍ ଶୁଣିକି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ନ୍ୟୁ ଚାଷୀ ଭାଇମାନେ ଅଛନ୍ତି, ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆପଣମାନଙ୍କର ଆପ୍ଲାଏ କରିଦେବି ପିଏମ୍ କିଷାନ ନ୍ୟୁରେ। ତ ବୁଝିପାରିଲେ? ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଗୁଡ଼ିକ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।